ବହୁତ ହେଇଗଲା ଅସଫଳତା, ବହୁତ ହେଇଗଲା ଡରି ଡରି ବଞ୍ଚିବା, ଏବେ ଆଉ ନାହିଁ। ଆଜି ପର୍ଯ୍ୟନ୍ତ ଲୋକମାନେ ଗୋଟେ ଡରୁଆ ମଣିଷକୁ ଦେଖିଥିଲେ, ଏବେ ସେମାନେ ଗୋଟେ ଯୋଦ୍ଧାକୁ ଦେଖିବେ। ଏମିତି ଗୋଟେ ଯୋଦ୍ଧା ଯାହା ପାଇଁ ଆଉ ଜିତିବା ହାରିବା ମହତ୍ଵ ରଖେନି, ଯାହା ପାଇଁ ଅଳସୁଆମି, ଲାଳସା ଆଉ ଡର ହେଉଛି ପରମ ଶତ୍ରୁ। ମୋତେ ଏବେ ମୋର ସେହି ଯୋଦ୍ଧା ରୂପକୁ ଧାରଣ କରିବାର ଅଛି। ଭବିଷ୍ୟତର ଆଗାମୀ ଏକ ବର୍ଷ କିମ୍ବା 10 ବର୍ଷରେ କ'ଣ ହେବ ମୁଁ ତାହା ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଆଗାମୀ 90 ଦିନ ମୋ ଜୀବନର ସ୍ମରଣୀୟ 90 ଦିନ ହୋଇ ରହିବ। ଆଗାମୀ 90 ଦିନରେ ପୃଥିବୀ ଧ୍ୱଂସ ହୋଇଯାଉନି, ମୁଁ ନିଜେ ହିଁ ମୋ ପାଇଁ ଏହି 90 ଦିନକୁ ନିର୍ଦ୍ଧାରଣ କରୁଛି। ଏହି 90 ଦିନରେ ମୁଁ ଏମିତି ପାଠ ପଢ଼ିବି ଯେମିତିକି ଜୀବନରେ ନା କେବେ ପଢ଼ିଥିଲି ନା ଆଉ କେବେ ପଢ଼ିବି। କରୋନା ଆସୁ, ମୁଁ ପଢ଼ିବି। ସୁନାମି ଆସୁ, ମୁଁ ପଢ଼ିବି। ଭୂମିକମ୍ପ ହଉ, ମୁଁ ପଢ଼ିବି। ପୃଥିବୀ ଧ୍ୱଂସ ହୋଇଯାଉ, ମୁଁ ପଢ଼ିବି। ଖାଲି ଏତିକି ନୁହେଁ, ମୋର ଶରୀରକୁ ନିଆଁ ଜଳି ଦେଉ କିମ୍ବା ଜଳ ନଷ୍ଟ କରିଦେଉ, ତଥାପି ମୋର ଆତ୍ମା ଆସି ପାଠ ପଢ଼ିବ। ବାସ୍, ବେଶୀ ନୁହେଁ, ଆଉ 90 ଦିନ। ଆଉ 90 ଦିନ ପରେ ଦୁନିଆରେ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ଆଉ ମୁଁ ହେଇନଥିବି। ମୁଁ ହୋଇଯାଇଥିବି ଗୋଟେ ଯୁଗ ପୁରୁଷ। ହଁ, ହୋଇପାରେ ଇତିହାସରେ ମୋର ନାମ ଲେଖାଯିବନି, କିନ୍ତୁ ମୋର ମନର ଇତିହାସରେ ମୋର ଏହି 90 ଦିନର ସଂଘର୍ଷ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅମର ହୋଇ ରହିବ। ଆଜି ପର୍ଯ୍ୟନ୍ତ ଏହି ଅସ୍ତିତ୍ୱ ମୋର ଦୁର୍ବଳ ରୂପ ଦେଖିଥିଲା, କିନ୍ତୁ ଏହା ଆଗାମୀ 90 ଦିନରେ ମୋର ତପସ୍ୟା ଦେଖିବ। ରହିଲି,